ତ ଆମକୁ ଏବେ ରାତି ଲଗଭଗ କେତେଟା, 12:30 ବାଜିଗଲା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ 12:24 ହେଇଛି। ଆଉ ଆମେ 12:30ରେ ଆମେ କ'ଣ ପାଇଁ ଗାଡ଼ି ଡାକିକି ଆମକୁ ଷ୍ଟେସନ୍ ଯିବା ପାଇଁ ପଡ଼ୁଛି, କ'ଣ ଏମିତି ଏମର୍ଜେନ୍ସି ଅଛି? ତ ହ୍ୟାଲୋ ଦୋସ୍ତ, ମୁଁ ଆଦିତ୍ୟ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମକୁ ଏବେ ରାତି ଲଗଭଗ କେତେଟା, 12:30 ବାଜିଗଲା। 12:30ରେ ଆମେ କ'ଣ ପାଇଁ ଗାଡ଼ି ଡାକିକି ଆମକୁ ଷ୍ଟେସନ୍ ଯିବା ପାଇଁ ପଡ଼ୁଛି, କ'ଣ ଏମିତି ଏମର୍ଜେନ୍ସି ଅଛି? ତ ଆମେ ଯାଉଛୁ ଏବେ, ମୁଁ ଆଉ ମୋ ସାଥିରେ ଯାଉଛି ଭଣଜା। ଭଣଜା, ଭଣଜା। ତ ଆମେ ଦୁଇ ଜଣ ଯାଉଛୁ ଷ୍ଟେସନ୍, ଗାଡ଼ି ଡାକିଛୁ। ଏବେ ଗାଡ଼ି ଆସିବ, ଗାଡ଼ିରେ ଆମେ ଯିବୁ ଷ୍ଟେସନ୍। ତ ଚାଲ, ରାସ୍ତାରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଏବେ ଆମେ ଯାଉଛୁ ଗାଡ଼ି ଆଣିବା ପାଇଁ। ଗାଡ଼ି ସେଇଠି ଅଛି, ଦେଖନ୍ତୁ, ସେଇପଟେ ଗାଡ଼ି ଠିଆ ହେଇଛି। ମାନେ କାର୍ ନୁହଁ, ଅଟୋ ଅଛି, ସେ କାର୍ ପଛରେ ଅଟୋ। ତ ଆସିବ ଏବେ ଗାଡ଼ି। ଏବେ ଗାଡ଼ି ଫାଇନାଲି ଗାଡ଼ି ଆସୁଛି, ତାପରେ ଆମେ ଯିବୁ ଷ୍ଟେସନ୍। କିନ୍ତୁ କେଉଁ ଷ୍ଟେସନ୍ ସେଇଟା ସେଠି ପହଞ୍ଚିଲା ପରେ ଜଣାପଡ଼ିବ କେଉଁ ଷ୍ଟେସନ୍, ପୁଲିସ ଷ୍ଟେସନ୍ କି ରେଲୱେ ଷ୍ଟେସନ୍। କେଉଁ ଷ୍ଟେସନ୍ ଯିବ ତୁମେ? ହଁ, କେଉଁ ଷ୍ଟେସନ୍ ଯିବ? କେଉଁ ଷ୍ଟେସନ୍ ଯିବ? କେଉଁ ଷ୍ଟେସନ୍, ରେଲୱେ ଷ୍ଟେସନ୍ ନା police station?
Railway station.
ଆଚ୍ଛା। ତ ଦେଖିପାରୁଥିବେ, ପୁରା ରାସ୍ତାରେ କେହି ନାହିଁ, ଶୂନଶାନ ସବୁ, କେବଳ ଭଣଜା ଆଉ ମୁଁ। ତ ଚାଲ, ଏବେ ଗାଡ଼ି ଆସିଛି, ଯିବା ଆମେ। ଏବେ ଆମ ଗାଡ଼ି ଆସିଗଲା। ଇଏ ବି ଭିଡ଼ିଓ କରୁଛି। ଆମ ଗାଡ଼ି ଆସିଗଲା, ଏବେ ଆମେ ଯିବା। ଏଇଟା ହେଉଛି ଆମ ଗାଡ଼ି।
आगे होके चलेंगे। भाई, ठीक है।
ତ ଏବେ ଆମେ ଯାଉଛୁ ଷ୍ଟେସନ। ଆଉ ଏବେ ଆମେ ଯାଉଛୁ ଷ୍ଟେସନ, ଦେଖା ହବ ପୁଣି ଥରେ ଷ୍ଟେସନରେ।
କେତେ ଘଣ୍ଟା ଲେଟ୍ ଗାଡ଼ି?
ତ ଏବେ ଆମେ ଯାଉଛୁ ରାସ୍ତାରେ।
गाँव चला गया था क्या? मैं बाहर का गाड़ी में चला गया, गाड़ी में। मैं पहले से ही मैं महिंद्रा में ही काम करता था। महिंद्रा में 3 साल काम किया।
ଚାଟା ବହୁତ ଟେଷ୍ଟ ହେଇଛି। ସେଠି ସେ ପେ କରୁଛି ପଇସା। ତ ଏବେ ଆମର ହେଇଗଲା ଚାହା ପିଆ, ଏବେ ଆମେ ଯିବୁ। ଆମ ଗାଡ଼ି ଅଛି ଏଠି। ବସିଗଲେ ଗାଡ଼ିରେ। ଫାଇନାଲି ଆମ ଗାଡ଼ି ଛାଡ଼ିଦେଲା। ଏବେ ଆମେ କଣ୍ଟିନ୍ୟୁ ଯିବା ଷ୍ଟେସନ। ଚାଲୋ। ମାନେ ଦେଖିପାରୁଥିବେ, ରାସ୍ତା ବହୁତ ଖରାପ ଯେହେତୁ, ସେଥିପାଇଁ ଆମ ଗାଡ଼ି ବହୁତ ସ୍ଲୋ ଚାଲିଛି, ବହୁତ ଜାର୍କିଂ ହେଉଛି, ବହୁତ ଜାର୍କିଂ। ତ ଗାଇସ୍, ବହୁତ ନିଦ ଆସୁଛି, ବହୁତ ନିଦ ଆସୁଛି। ଏବେ ମୁଁ ଖାଇକି ଆରାମସେ ଶୋଇଥାନ୍ତି। ଖାଲି ଯାଉଛି, ଜଣେ ଖାସ୍ ଲୋକ ଆସୁଛନ୍ତି, ଖାସ୍ ଲୋକ, ସେଥିପାଇଁ ଯିବା ପାଇଁ ପଡ଼ୁଛି ଷ୍ଟେସନ, ନହେଲେ ମୁଁ ଯାଇନଥାନ୍ତି। ବର୍ତ୍ତମାନ ବସ୍ ଗୋଟେ ପାସ୍ କଲା। ଷ୍ଟେସନ ପାଖାପାଖି ହେଇଗଲୁଣି। ଏବେ ଧୀରେ ଧୀରେ ରାସ୍ତାରେ ଚାଲିଛେ। ବାକି କେଉଁ ଷ୍ଟେସନ ଯାଉଛି ସେଇଟା ମୁଁ କହିବିନି, ସେଟା ଆପଣମାନେ କମେଣ୍ଟରେ କହିବେ। ଫାଇନାଲି ଆମେ ପହଞ୍ଚିବାର ଲାଗିଗଲୁ। ଏଇଟା ହେଉଛି ରୋଡ଼। ପହଞ୍ଚିଗଲେ ବର୍ତ୍ତମାନ ଷ୍ଟେସନ ପାଖାପାଖି ହେଇଗଲେ। ଦେଖିପାରୁଥିବେ ପୁରା ଆଉ ଅଳ୍ପ ବାଟ। ଫାଇନାଲି ଆମେ ପହଞ୍ଚିଗଲୁ। ଏଇ ଦେଖିପାରୁଥିବେ ରେଲୱେ ଷ୍ଟେସନ। ବାକି କେଉଁ ଷ୍ଟେସନ ମୁଁ ଦେଖେଇବି ନାହିଁ। ପହଞ୍ଚିଗଲେ ବର୍ତ୍ତମାନ ରେଲୱେ ଷ୍ଟେସନ।
ତେଲ ହଗି ଦେବା ଦରକାର ଥିଲା ନା।
ବର୍ତ୍ତମାନ ଆମେ
पूरा चलो, आगे चलो, जाओ पूरा।
ଷ୍ଟେସନକୁ ପଶି ଆସିଲୁଣି ଏବେ।
पूरा वो निकल गया, वो लोग बाहर ही है।
हाँ, तो उधर गाड़ी खड़ा रहना, वो लाइन में भरना पड़ेगा।
नहीं, ऐसे करके पूरा निकल जाओ ना भाई, गेट से, वो गेट से।
गेट का पास वो कुछ नहीं हो, रात को होगा।
अरे, वो लोग लाइन में खड़े रहते ना, वो दिक्कत।
नहीं, कुछ लाइन पे नहीं होगा। चलो, तुम चलो। वो हम थोड़ी वो के लिए आया है। चलो तो तुम लाइन में कुछ नहीं होगा। रात को ऐसे लाइन में।
ଷ୍ଟେସନ।
रहना पड़ेगा, रखना पड़ेगा।
ଷ୍ଟେସନ ପହଞ୍ଚିଗଲେ।
पार्किंग का भी देना पड़ेगा ना पैसा।
पार्किंग का तो ये देखो।
कहाँ लाइन पे?
वो गाड़ी खड़ा है ना, वो सब लाइन में लगा है।
ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଷ୍ଟେସନରେ।
ମେନ୍ ସେଠି ଯେ ଯେଠି ଯେ ଇଏଟା वो आगे चलो, वो आगे निकल रहा है, बाहर निकल रहा है। ये सामने वाला, ये वो आगे।
ତ ଏବେ ସେମାନଙ୍କୁ ଫୋନ୍ କରାହେଉଥିଲା କେଉଁଠି ଅଛନ୍ତି ସେମାନେ।
नहीं होगा, चलो, हम लोग बताएंगे तुमको। ऐसे जाने नहीं देगा।
ऐसे जाने देगा, लेकिन भरना नहीं देगा बीच में।
नहीं ତ ଦେଖ କେତେ ଫାଇନାଲି ସମସ୍ତେ ପହଞ୍ଚିଗଲେ। ହେଲା, ସେଠି ସମସ୍ତେ ସେଠି ଠିଆ ହେଇଛନ୍ତି ବର୍ତ୍ତମାନ। ତ ଖାସ୍ ଲୋକ ହେଉଛନ୍ତି ମୋ ବାବା।
ପୁରା ପୁରା।
ତ ବାବା ଆସି ପହଞ୍ଚିଛନ୍ତି ଏଠି।
ଏଇଟା ଧରିବାକୁ କହ ଟିକେ।
ସକାଳ ଖରାବେଳେ ହେଉଛି ଗୋଟେ ବେଳେ, କିନ୍ତୁ ଗାଡ଼ି ଆସି ପହଞ୍ଚିଲା ହେଉଛି ରାତି ଗୋଟେ ବେଳେ। ଦାଦା, କେତେ ଘଣ୍ଟା ଗାଡ଼ି ଲେଟ୍?
12 ଘଣ୍ଟା।
ତ 12 ଘଣ୍ଟା ପରେ ମୋ ଦାଦା ଏକା ପହଞ୍ଚିଛନ୍ତି, ମୋ ବାବା ପହଞ୍ଚିଛନ୍ତି।
ଲାଇଫରେ ଆଉ କେବେ ବି କବିଗୁରୁ ନା ଧରିବେନି ଏ ବାବାରେ।
କବିଗୁରୁ ଗାଡ଼ି। ତ
ଖୁଚୁରା ଗାଡ଼ି ନା।
ମୋ ବାବା ଆସିନଥାନ୍ତେ, କିନ୍ତୁ ସିଏ ଆସିଲେ କି ବହୁତ ହଇରାଣ ହେଇକି ଆସିଛନ୍ତି ସିଏ।
ବାବା।
ଏତେ ବଡ଼ ଜିନିଷଟା ଗୋଟେ କିସ ଏଟା? ଏଟା ପବନ ଚକ୍ରୀର ଖୁମ୍ବ।
ବାବା, ମାନେ ୱେଟ୍ ବହୁତ ଥିବ ନା?
ନା, ନା, ନା।
ଏଟା ପବନ ଚକ୍ରୀର ଖୁମ୍ବ। ତ ଦେଖିପାରୁଥିବେ, ଏଟା ପବନ ଚକ୍ରୀର ଖୁମ୍ବ କେତେ ବଡ଼।
ହଁ, ଦେଖ, ଆଗରେ ଦେଖ।
ହଁ, ଚାଲିଛି ଦେଖ।
ସେପଟରେ ଚାଲିଛି।
ସେପଟରେ ଚାଲିଛି ପବନ ଚକ୍ରୀ। ଏଇଟା ହଉଛି ପବନ ଚକ୍ରୀର ତା ପଙ୍ଖା କେତେ ବଡ଼ ପଙ୍ଖା।
କାକା, ଦେଖ।
ତା ଆଗରେ ଆହୁରି ବାନ୍ଧା ହେଇଛି ଆମ ଲାଇଟ୍। ଆମେ ରୁମ୍ରେ ପହଞ୍ଚିଗଲୁ। ରୁମ୍ ପୁରା ଅନ୍ଧାର। ତ ଏବେ ଆସି ଆମେ ପହଞ୍ଚିଗଲୁ ଘରେ। ସିଏ ରାତି 2ଟା ହେଇଗଲାଣି, କିନ୍ତୁ ଶୋଇନାହିଁ ଏତେବେଳେ ଯା।
ବାବାକୁ ୱେଟ୍ କରିଥିଲା।
ଟ୍ରେନ୍ ଚାଲିଛି ମୋ ଥର।
ସେ ଆଉ ଯିବେ କେମିତି? ଥାଉ, ମୋ ରୁମ୍କୁ ଆଉ ଏତେବେଳେ ଆଉ ଖାଲି ଯିବେ କେମିତି? କାଲି ସକାଳ ଆଇବେ ଆଉ।
ଶୋଇଯାଅ।
ପଳା ମୋ ରୁମ୍ରେ ଏକାଥରେ ଯାଇ ଗୋଡ଼ ହାତ ଧୋଇକି ଖାଇକି ଶୋଇଯିବେ।
କୋଉଦିନ ରୁଟି ସକାଳୁ।
ଜଳା।
ତ ଏଠି ବର୍ତ୍ତମାନ ଅଣ୍ଡା ଆସିଲା, ଆମଲେଟ୍ ହବ ବର୍ତ୍ତମାନ। ଚଲୋ, ଗୁଡ୍ ନାଇଟ୍ ମଞ୍ଜା।
ନା, ଆଜି ଆଉ ମୁଁ ଗାଧେଇବିନି।
ଗୁଡ୍ ନାଇଟ୍ ଦିଦି, ଗୁଡ୍ ନାଇଟ୍।
ଗରମ ଜଳ କରିଦେବୁ।
ହଁ।
ଗରମ ଜଳ ମୁଁ ସକାଳ ଟିକେ ଗରମ ଜଳ ପିଏ ତ ଟିକେ କରତେ ହବ।
ଗୁଡ୍ ନାଇଟ୍। ବେ ଗୁଡ୍ ନାଇଟ୍ କହ।
ହୁଁ।
ଆଉ ଗୁଡ୍ ନାଇଟ୍।
ଚାଲ।
ଶୋଇଯାଅ। ମୋତେ।
ତ ଏବେ ଆମେ ରୁମ୍କୁ ଯିବା।